ନକ୍ସଲ ଦମନ ପରେ ଅର୍ବାନ ଟେରୋରିଜମ୍। ଓଡ଼ିଶାରେ ଆତଙ୍କବାଦ ବିରୁଦ୍ଧରେ ନୂଆ ମୋର୍ଚ୍ଚା। ଖୁବ୍ ଶୀଘ୍ର ଗଠନ ହେବ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍। କମାଣ୍ଡୋମାନଙ୍କୁ ଦିଆଯାଉଛି ସ୍ପେଶାଲ ଟ୍ରେନିଂ। ସହରର ଭିଡ଼ ଭିତରେ ଲୁଚିଥିବା ଆତଙ୍କୀ ନେଟୱର୍କ ହେଉ କି ସମ୍ବେଦନଶୀଳ ସ୍ଥାନରେ ସମ୍ଭାବ୍ୟ ଆକ୍ରମଣ, ଅଦୃଶ୍ୟ ଭାବେ ଚାଲୁଥିବା ଆତଙ୍କୀ ଷଡ଼ଯନ୍ତ୍ରକୁ ପଣ୍ଡ କରିବାକୁ ଓଡ଼ିଶାରେ ଗଠନ ହେବ ସ୍ୱତନ୍ତ୍ର ଏଟିଏସ୍। ଏହି ୟୁନିଟ୍ର ନଜରରେ ରହିବ ରାଜ୍ୟର କୋର୍ଟ, ଏୟାରପୋର୍ଟ, ପୋର୍ଟ, ସମୁଦ୍ର ତଟ, ଧାର୍ମିକ ସ୍ଥାନ, ପର୍ଯ୍ୟଟନ ସ୍ଥଳୀ ଭଳି ସମ୍ବେଦନଶୀଳ ସ୍ଥାନ। କେବଳ ଆକ୍ରମଣ ପରେ ଆକ୍ସନ ନୁହେଁ, ଏଟିଏସ୍ର ଲକ୍ଷ୍ୟ କେବଳ ଆତଙ୍କୀଙ୍କୁ ଧରିବା ନୁହେଁ, ଆତଙ୍କର ଷଡ଼ଯନ୍ତ୍ର ଆରମ୍ଭ ପୂର୍ବରୁ ତାକୁ ଫେଲ୍ କରିବା। ଗୁପ୍ତ ସୂଚନା ସଂଗ୍ରହ, କେଉଁଠି ତିଆରି ହେଉଛି ନେଟୱାର୍କ, କେଉଁଠୁ ଆସୁଛି ଟଙ୍କା, କିଏ କରୁଛି ଫଣ୍ଡିଂ, ଅର୍ବାନ ଟେରୋରିଜିମ୍ର ମୂଳ ଚେର ଯାଏ ପହଞ୍ଚିବ ଏଟିଏସ୍। ସେହିପରି ପ୍ରମାଣ ସଂଗ୍ରହ ଓ ତଦନ୍ତ ସହ ଆବଶ୍ୟକ ସ୍ଥଳେ ସ୍ପେଶାଲ ଅପରେସନକୁ ବି ଓହ୍ଲାଇବ। ଆତଙ୍କବାଦ ପାଇଁ ସ୍ପେଶାଲ ଅପରେସନ ଗ୍ରୁପ୍ ଏସ୍ଓଜି ପୂର୍ବରୁ ରାଜ୍ୟରେ ରହିଛି ଗୋଟିଏ ଛୋଟ ଟାକ୍ଟିକାଲ ୟୁନିଟ୍। ବର୍ତ୍ତମାନ ପୂର୍ଣ୍ଣାଙ୍ଗ ଏଟିଏସ୍ ଗଠନ ହେଲେ ଅଧିକ ସଂଖ୍ୟାରେ କମାଣ୍ଡୋ ନିୟୋଜିତ ହେବେ। ଏଥିପାଇଁ ଚନ୍ଦକା ଏସ୍ଓଜି କ୍ୟାମ୍ପସରେ ସ୍ୱତନ୍ତ୍ର ତାଲିମ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ନକ୍ସଲ ଦମନ ଅପରେସନରେ ନିୟୋଜିତ ଏସ୍ଓଜି, ଡିଭିଏଫ୍ ଓ ଏସ୍ଆଇଡବ୍ଲ୍ୟୁର କର୍ମଚାରୀଙ୍କ ଅଭିଜ୍ଞତା ମଧ୍ୟ ଏହି ବ୍ୟବସ୍ଥାରେ କାମରେ ଲାଗିବ।
ଏବେ ଆମେ ନିଜକୁ ପ୍ରସ୍ତୁତ କରୁଛି ଅର୍ବାନ ୱାରଫେୟାର ପାଇଁ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଜରିଆରେ। ଏଟିଏସ୍ର ପ୍ରସ୍ତାବ ରାଜ୍ୟ ସରକାର ପାଖରେ ଆମର ରହିଛି। ଆମେ ଆଶା କରୁଛୁ ସେଇଟା ବି ଅତି ଶୀଘ୍ର ମେଟେରିଆଲାଇଜ୍ କରିବ। ବଟ୍ ତାର ପାଇଁ ଯେଉଁ ଫିଲ୍ଡ ଲେଭେଲରେ ତିଆରି ହେବା କଥା, ସେଇଟା ଆମର ଆରମ୍ଭ ହେଇଯାଇଛି। ଲୋକମାନଙ୍କୁ ଯେଉଁ କମାଣ୍ଡୋମାନଙ୍କୁ ସ୍ପେଶାଲାଇଜ୍ ଟ୍ରେନିଂ ଦେବା କଥା, ସେଇଟା ଅଲରେଡ଼ି ଆରମ୍ଭ ହେଇଯାଇଛି। ସେମାନଙ୍କୁ ଯେଉଁ ଅସ୍ତ୍ରଶସ୍ତ୍ର, ଇକ୍ୱିପମେଣ୍ଟ ଯେଉଁ ସବୁ ଦରକାର ଅଛି, ସେଇଟା ପାଇଁ ବି ବ୍ୟବସ୍ଥା କରାଯାଉଛି।
ଓଡ଼ିଶାରେ ଏଯାଏ କୌଣସି ବଡ଼ ଆତଙ୍କୀ ଆକ୍ରମଣ ହୋଇନାହିଁ, କିନ୍ତୁ ସାମ୍ନାକୁ ଆସିଛି ଆତଙ୍କୀ ଲିଙ୍କ। ଅତୀତରେ ଆତଙ୍କବାଦୀ କାର୍ଯ୍ୟକଳାପ ଲିଙ୍କରେ କିଛି ବ୍ୟକ୍ତିଙ୍କର ସମ୍ପର୍କ ସାମ୍ନାକୁ ଆସିଛି। ଗତ ଏପ୍ରିଲ 11 ତାରିଖରେ ଭୁବନେଶ୍ୱରରୁ 22 ବର୍ଷୀୟ ଯୁବକ ଶେଖ ଇମ୍ରାନଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। 2023 ଫେବୃଆରୀରେ ପାକିସ୍ତାନ ସୁନ୍ଦରୀର ହନି ଟ୍ରାପ୍ରେ ଫସିଥିଲେ ଡିଆର୍ଡିଓର ବରିଷ୍ଠ ଅଧିକାରୀ। ସେହିପରି 2021 ସେପ୍ଟେମ୍ବରରେ ଆଇଟିଆର୍ର ଗୁପ୍ତ ସୂଚନା ଦେଇ ଗିରଫ ହୋଇଥିଲେ 4ରୁ 5 ଜଣ। ତା ପୂର୍ବରୁ 2015ରେ ଆଇଟିଆର୍ର ଜଣେ ପୂର୍ବତନ କ୍ୟାମେରାମ୍ୟାନ୍ ଈଶ୍ୱର ଚନ୍ଦ୍ର ବେହେରା ପାକିସ୍ତାନ ହ୍ୟାଣ୍ଡଲରଙ୍କୁ ଗୁପ୍ତ ତଥ୍ୟ ଦେଇ ଗିରଫ ହୋଇଥିଲେ। ସେହି ବର୍ଷ ଅଲକାଇଦା ଲିଙ୍କରେ କଟକରୁ ଗିରଫ ହୋଇଥିଲେ ଅବଦୁଲ ରେହମାନ। ଏସବୁ ମାମଲାରେ ଅନ୍ୟ ରାଜ୍ୟର ଗୁଇନ୍ଦା ତଥ୍ୟ ଆଧାରରେ ଅଭିଯୁକ୍ତଙ୍କୁ ଧରିଥିଲା ଓଡ଼ିଶା ପୋଲିସ, କିନ୍ତୁ ନିଜସ୍ୱ ଗୁଇନ୍ଦା ଲିଙ୍କରେ କାହାକୁ ଏଯାଏ ଧରିପାରିନି। ଏବେ ଏଟିଏସ୍ ଗଠନ ହେଲା ପରେ ଏସବୁ ଆତଙ୍କୀ କାର୍ଯ୍ୟକଳାପକୁ ମାତ୍ ଦେଇ ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଆମ ପାଇଁ ବହୁତ ଆବଶ୍ୟକ, ଏଥିପାଇଁ କି ଆମର ବନ୍ଦର ଗୁଡ଼ିକ ବହୁତ ସଂଖ୍ୟାରେ ବଢ଼ିବା ପାଇଁ ଯାଉଛି। ଆମକୁ ଏବେଠୁ ତା ପ୍ରତି ସଜାଗ ରଖିବା ପାଇଁ ପଡ଼ିବ। ଅନ୍ୟ ଦେଶରୁ କୌଣସି ଲୋକ ଆସି ଆମ ପାଖରେ ନ ରହନ୍ତୁ, କାରଣ ସେମାନେ ଆମ ପାଇଁ ବିପଦର ସ୍ରୋତ। କୋଷ୍ଟାଲ ସିକ୍ୟୁରିଟିରେ ବି ଆଣ୍ଟି ଟେରରିଷ୍ଟ ସିକ୍ୟୁରିଟିକୁ ମର୍ଜ କରିବେ। ସେଇଟାକୁ ସେମାନେ ଦେଖେଇବେ ଯେ ହଁ, ଏଇ ସିକ୍ୟୁରିଟିଟା ଯଦି କମ୍ବାଇଣ୍ଡ ହେଇପାରିବ, ତାହେଲେ ଆମେ ଇଫେକ୍ଟିଭ ସିକ୍ୟୁରିଟି ଓଡ଼ିଶାକୁ ଦେଇପାରିବୁ।
ଆତଙ୍କବାଦ ସହ ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି ନିଶା କାରବାର। ଡ୍ରଗ୍ସ ନେଟୱାର୍କର ମୂଳକୁ ଉପାଡ଼ିବା ପାଇଁ ରାଜ୍ୟରେ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଗଠନ ପାଇଁ ବି ପ୍ରସ୍ତାବ ରହିଛି। ଏନେଇ ଏସ୍ଟିଏଫ୍ ଷ୍ଟାଇଲରେ 10ଟି ଥାନା ଓ 19ଟି ଇଣ୍ଟେଲିଜେନ୍ସ ୟୁନିଟ୍ ଗଠନ କରାଯିବ। ସରକାରଙ୍କର ଲକ୍ଷ୍ୟ ହେଲା ଆତଙ୍କୀ ଓ ଡ୍ରଗ୍ସ ନେଟୱାର୍କକୁ ରୋକିବା ଏବଂ ଓଡ଼ିଶାର ଆଭ୍ୟନ୍ତରୀଣ ସୁରକ୍ଷାକୁ ଅଭେଦ୍ୟ କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ଅବଦୁଲ ଅଜିଜଙ୍କ ସହିତ ନିରଞ୍ଜନ ରେଡ୍ଡି ଓ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।